ବିଶ୍ୱକପ୍ କ୍ରିକେଟରେ ରବିବାର ଦିନ ଭାରତ ଅଷ୍ଟ୍ରେଲିଆ ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇବା ପରେ ଭାରତର ମନୋବଳ ଏବେ ଦୃଢ଼ ରହିଛି। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆକୁ କଡ଼ା ପରାମର୍ଶ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର।
और कह दिया है कि विश्व विजय के प्रयास में पहला कदम
କହିଛନ୍ତି ଯେ ପ୍ରଥମ ବିଜୟରେ ଟିମ୍ ଇଣ୍ଡିଆ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। ବିଜୟର ଆତ୍ମବିଶ୍ୱାସକୁ କିଟ୍ ବ୍ୟାଗ୍ରେ ରଖି ରବିବାରର ମ୍ୟାଚ୍ ଉପରେ ଫୋକସ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର।
1983 में
ସ୍ମିଥ୍ ଏବଂ ୱାର୍ଣ୍ଣର ଆସିବା ପରେ ଅଷ୍ଟ୍ରେଲିଆ ଖୁବ୍ ଶକ୍ତିଶାଳୀ ଏବଂ ବିପଜ୍ଜନକ ହୋଇଯାଇଛି। ଏହାଛଡ଼ା ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ସଚିନ ପରାମର୍ଶ ଦେଇଛନ୍ତି। ଭାରତ ସହ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲ ଯିବେ ବୋଲି ପୂର୍ବାନୁମାନ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ବିଜୟ ପାଇଛି। ଏପଟେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି। ତ ରବିବାରର ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି ଭାରତ ଅଷ୍ଟ୍ରେଲିଆ। ତ ବିଶ୍ୱକପର ପରିସଂଖ୍ୟାନ ଯଦି ଦେଖିବା, ତାହେଲେ 10 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଅଷ୍ଟ୍ରେଲିଆ 7 ଥର ବାଜି ମାରିଛି, ମାତ୍ର 3 ଥର ଜିତିଛି ଭାରତ। ଏ ପରିସ୍ଥିତିରେ ସଚିନ ତେନ୍ଦୁଲକରଙ୍କର ବିଜୟ ମନ୍ତ୍ର ବା ଟିପ୍ସକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ, ଏତେ ଏକ୍ସପିରିଏନ୍ସ ଲୋକ ଯଦି କହୁଛନ୍ତି, ଆଉ କଣ କହିଛନ୍ତି? ସେ କହିଛନ୍ତି କି Australia will be very tough team to handle and because of the combination and confidence they have at the moment. It's a right sir. What he said is correct. Australian team ବହୁତ ଶକ୍ତିଶାଳୀ ଅଛି। ଆଉ ଆପଣ ଯେମିତି ଟେଲିଫୋନ ଏଇନା ଆମେ ଯୋଉ ତ କହିଲେ ଏକା କି ସେମାନେ ସାତଟା ଥର ବିଜୟ ହେଇଛନ୍ତି, ଲାଷ୍ଟ ଚାମ୍ପିୟନସିପ ମଧ୍ୟ ଅଛନ୍ତି। ତାଙ୍କ ଟିମ୍ ଆକ୍ଚୁଆଲି ବହୁତ ପେନ୍ ପେପର ନାହିଁ, ମାନେ ଗ୍ରାଉଣ୍ଡରେ ଆଉ କନଫିଡେନ୍ସ ଅଛି। ତେଣୁ ଅଷ୍ଟ୍ରେଲିଆନ ଟିମ୍ ବହୁତ ଟଫ୍ ରହିବ ଇଣ୍ଡିଆକୁ ବିଟ୍ କରିବା ପାଇଁ।
ଓକେ, ଡିଫେଣ୍ଡିଂ ଚାମ୍ପିୟନକୁ ଭେଟିବା ପାଇଁ ଯାଉଛି ଭାରତ। କିନ୍ତୁ ଶେଷ ବିଶ୍ୱକପ୍ ମୁକାବିଲା 2011ରେ ଯାହା ଖେଳାଯାଇଥିଲା, ସେଥିରେ କିନ୍ତୁ ଯୁବରାଜ ସିଂଙ୍କର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଭାରତ ବାଜି ମାରିଥିଲା। ତ କିନ୍ତୁ ଆଉ ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଯେଉଁ ଅଷ୍ଟ୍ରେଲିଆ ଟୁର୍ ଥିଲା, ସେଇ ଦଳରେ ସ୍ମିଥ୍ ନଥିଲେ, ୱାର୍ଣ୍ଣର ନଥିଲେ। ଏବେ କିନ୍ତୁ ସ୍ମିଥ୍ ଏବଂ ୱାର୍ଣ୍ଣର ଆସିବା ପରେ ଶକ୍ତିଶାଳୀ ହୋଇପଡ଼ିଛି ଅଷ୍ଟ୍ରେଲିଆ ଦଳ, ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍। ଏକଥା ସ୍ପଷ୍ଟ କରିଛନ୍ତି ସଚିନ ତେନ୍ଦୁଲକର।
ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି। ତାଙ୍କର ଲାଷ୍ଟ ଏବେ ସ୍ମିଥ୍ ଆଉ ୱାର୍ନର ହେଲା ପରେ ନିଶ୍ଚୟ ଟିମ୍ଟା ବହୁତ ସଲିଡ ହେଇଯାଇଛି। ୱାର୍ନର ଲାଷ୍ଟ ମ୍ୟାଚରେ ତାଙ୍କ ପରଫର୍ମାନ୍ସ ଭଲ ହେଇନି। ସେ ନିଶ୍ଚୟ ବହୁତ ହଙ୍ଗରି ଥିବେ। ଇଣ୍ଡିଆ ସାଙ୍ଗରେ ସେମାନେ ଅଲରେଡି ୟୁଜ୍ ଟୁ ଅଛନ୍ତି। ଆଇପିଏଲ ରେ ମ୍ୟାଚ୍ ଖେଳିକି ସେମାନେ ଆମ ବୋଲରକୁ ୟୁଜ୍ ଟୁ ଅଛନ୍ତି। ତେଣୁ ନିଶ୍ଚୟ Warner will be very tough guy to handle it. ତା ସାଙ୍ଗରେ ସ୍ମିଥ୍ ମଧ୍ୟ ଆକ୍ୱେଣ୍ଟେଡ ଅଛି Indian climatic condition, Indian bowler ସାଙ୍ଗରେ। ତେଣୁ Australia, Sachin Tendulkar rightly said that it ବହୁତ ଟଫ୍ ରହିବ ଟୁ ବିଟ୍। ଏଇଟା ବହୁତ ଟକରା ଟକରି ମ୍ୟାଚ୍ ହବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ବଡ଼ କଥା ସଚିନ କହିଛନ୍ତି ଯେ ପ୍ରଥମ ମ୍ୟାଚ୍ରୁ ବିଜୟ ମିଳିଛି ସତ, କିନ୍ତୁ ବିଜୟକୁ ନେଇ ଏତେ ଉତ୍ଫୁଲ୍ଲିତ ହେବାର, ଆତ୍ମବିଶ୍ୱାସ ବଢ଼ାଇବାର ଆବଶ୍ୟକତା ନାହିଁ ଏବଂ ଆତ୍ମବିଶ୍ୱାସକୁ କିଟ୍ ବ୍ୟାଗ୍ ଭିତରେ ରଖି ଚେନ୍ ବନ୍ଦ କରିଦିଅ, ପରବର୍ତ୍ତୀ ମ୍ୟାଚ୍ ଉପରେ ଫୋକସ୍ କର।
ଏକ୍ଜାକ୍ଟଲି, ତାର ଏକ୍ସପିରିଏନ୍ସ ସେ ସେୟାର କରିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଆମକୁ ବି ନବା ଉଚିତ। ଏତେ wonderful experience all the world ଅଛି, one of the champions of the cricket ଅଛି, ଗଡ୍ ଅଫ କ୍ରିକେଟ ଅଛି, ଯଦି କହୁଛନ୍ତି ନିଶ୍ଚୟ କିଛି ଭ୍ୟାଲ୍ୟୁଜ ଅଛି। And what he said is correct, ଏକଦମ ରାଇଟଲି ସେଡ୍।
କିନ୍ତୁ ଆଉ ଗୋଟେ କଥା ବି ଆପଣ ଦେଖିବେ, ଗତକାଲି ଅଷ୍ଟ୍ରେଲିଆର ପ୍ରଦର୍ଶନ ଯେମିତି ପ୍ରଥମ 10 ଓଭର ୱେଷ୍ଟଇଣ୍ଡିଜ ବୋଲିଂ କରି ଘାଇଲା କଲା, 79 ଭିତରେ ପାଞ୍ଚଟା ୱିକେଟ୍ ପଡ଼ିଗଲା। କିନ୍ତୁ ଶେଷ ଭାଗର ବ୍ୟାଟ୍ସମ୍ୟାନ୍ ବା ଶେଷ ପାଞ୍ଚ ଜଣଙ୍କୁ ନେଇ ଦଳ 288 ସ୍କୋର କଲା, ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ କଲା ଏବଂ ବିଜୟ ଲାଭ କଲା। ଇଏଟା ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ଡେପ୍ଥ ଦେଖାଉଛି। 79ରେ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ଆରୋନ ଫିଞ୍ଚ ବିଫଳ ହେଉଛନ୍ତି, ଡେଭିଡ ୱାର୍ଣ୍ଣର ବିଫଳ ହେଉଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ୍ ବିଫଳ ହେଉଛନ୍ତି। କିନ୍ତୁ ତାପରେ 79ରେ ପାଞ୍ଚ ୱିକେଟ୍ ପରେ ମଧ୍ୟ ଦଳ ଯେତେବେଳେ 288 ଟୋଟାଲ କରୁଛି, ତ ଇଏ ଗୋଟେ ବ୍ୟାଟିଂ ଡେପ୍ଥ ଅଷ୍ଟ୍ରେଲିଆର ଦର୍ଶାଇଛି। ସେଇଥିପାଇଁ ସଚିନ ଆଗୁଆ ସତର୍କ କରାଇଛନ୍ତି ଭାରତୀୟ ଦଳକୁ ବୋଲି କୁହାଯାଇପାରିବ କି?
ଆବସୋଲ୍ୟୁଟଲି, ତାଙ୍କ ଟିମ୍ ଟା ବହୁତ କମ୍ବିନେସନ ବହୁତ ଏକ୍ଜାକ୍ଟଲି ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଆମର ଯଦି ତାଙ୍କୁ ଚାରିଟା ପାଞ୍ଚଟା ୱିକେଟ ବି ନେଇଗଲେ, ଆମେ ଯଦି ଭାବୁଛୁ କି ଆମେ ତାଙ୍କୁ ବ୍ରେକ୍ ଡାଉନ କରିଦେଇଛୁ, ତାଙ୍କ ବ୍ୟାକ୍ ବେଣ୍ଡ ଭାଙ୍ଗି ଦେଇଛୁ, ଏଇଟା କରେକ୍ଟ ନୁହେଁ। ତାଙ୍କର ଦେଖନ୍ତୁ, ନମ୍ବର 8 ବ୍ୟାଟ୍ସମ୍ୟାନ ଆସିକି 90 ସ୍କୋର, 92 ସ୍କୋର କରୁଛନ୍ତି, ମାନେ ତାଙ୍କ ଡେପ୍ଥ ଅଛି ବ୍ୟାଟିଂରେ। ତାଙ୍କ ଅଲରାଉଣ୍ଡର୍ସ ମାନେ ମଧ୍ୟ ବହୁତ ଅଛନ୍ତି। ତେଣୁ Australian team, Sachin rightly said କି ବହୁତ ଟଫ୍ ହବ, ବହୁତ ଡିଫିକଲ୍ଟ ମ୍ୟାଚ୍ ହବ। ତେଣୁ ଇଣ୍ଡିଆ ଇମିଡିଏଟଲି ତାର ଯୋଉ ପୂର୍ବ ମ୍ୟାଚ୍, ସାଉଥ ଆଫ୍ରିକା ମ୍ୟାଚ୍ ଯୋଉ ହେଇଥିଲା, ତାକୁ ସେମାନେ ଏକଦମ ଭୁଲିଯିବା କଥା। ନୂଆ ଜାଗାରେ ଓଭାଲରେ ମ୍ୟାଚ୍ ହଉଛି। ତେଣୁ ଓଭାଲର ତାର କ୍ଲାଇମେଟିକ କଣ୍ଡିସନ, ତା ୱିକେଟ କଣ୍ଡିସନ, ସେଇ ହିସାବରେ କମ୍ବିନେସନ କରିକି ଇଣ୍ଡିଆକୁ ଅଗେନ୍ ଫ୍ରେଶ ଗୋଟେ ଭାବିକି ଅଗେନ୍ ଫିଲ୍ଡକୁ ଓହ୍ଲାଇବାକୁ ପଡିବ।
ତ ଆଉ ଗୋଟେ କଥା ବି ଦେଖିବେ କି ଆପଣ ଯେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ତା ସହିତ ନ୍ୟୁଜିଲାଣ୍ଡ ଏବଂ ଭାରତ, ଏଇ ଚାରିଟି ଦଳ ବିଶ୍ୱକପର ସେମିଫାଇନାଲକୁ ଯିବେ, ଏମିତି ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି ବା ଭବିଷ୍ୟବାଣୀ କରିଛନ୍ତି ସଚିନ ତେନ୍ଦୁଲକର। ଆପଣ ଏକମତ?
ଦେଖ, ସଚିନ ତେନ୍ଦୁଲକରକୁ ଡିଫାଇ କରିବା ମୋର କୌଣସି ଇଏ ହେସିୟତ ନାହିଁ, ବଟ୍ I will rightly said କି ମୁଁ କହିବି ନିଶ୍ଚୟ କି Pakistan is a dark horse. The way ଇଂଲଣ୍ଡକୁ ସେମାନେ ପରାସ୍ତ କରିଛନ୍ତି, the way they have come back, the way ତାଙ୍କ ବଡି ଲାଙ୍ଗୁଏଜ କହୁଛି, I think ପାକିସ୍ତାନର ମୋର my fourth team will be Pakistan.
Okay, ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ସାଉଥମ୍ପଟନରେ ଯେମିତି ପ୍ରଥମ ମ୍ୟାଚ୍ ଜିତିଲା ବା 227 ରନ୍ଙ୍କ ପିଛା କରିବା ପାଇଁ ଯେମିତି 47 ଓଭର, 48 ଓଭର ପର୍ଯ୍ୟନ୍ତ ଖେଳିବା ପାଇଁ ପଡ଼ିଲା, ଯଦିଓ ରୋହିତ ଶର୍ମା ଗୋଟେ କଷ୍ଟକର ଶତକ ଅର୍ଜନ କଲେ, କିନ୍ତୁ ଦଳ ଏତେ ଚମତ୍କାର ବିଜୟ ପାଇଛି ବୋଲି କୁହାଯାଇପାରିବନି। କଷ୍ଟକର ପିଚ୍ ଥିଲା ସତ, କିନ୍ତୁ ଦଳ ବହୁତ ସଂଘର୍ଷ କରି ବିଜୟଟା ପାଇଛି। ତ ଏପଟେ ଅଷ୍ଟ୍ରେଲିଆ କିନ୍ତୁ ଦୁଇ ଦୁଇଟି ବିଜୟ, ଏକପାଖିଆ ବିଜୟ ପାଇକି ଆସିଛି। ତ ଅଷ୍ଟ୍ରେଲିଆର ମନୋବଳ ଭାରତ ଅପେକ୍ଷା ଅଧିକ ରହିବ କି, ଗୋଟେ ମାଇଣ୍ଡ ଗେମ୍ ଦୃଷ୍ଟିରୁ ବିଚାର କଲେ?
Absolutely, mind game. Last year ସେମାନେ ଡିଫେଣ୍ଡିଂ ଚାମ୍ପିୟନ୍ସ ଅଛନ୍ତି, ଦିଟା ମ୍ୟାଚ୍ ବି ଖେଳି ଜାଣିଛନ୍ତି, ଆଉ ୟୁଜ୍ ଟୁ ହେଇଗଲାଣି। ଆଉ ତାଙ୍କର ଆମର ଷ୍ଟ୍ରେନ୍ଥ, ଆମର ୱିକନେସ୍ ସେମାନେ ଜାଣିଛନ୍ତି। ଅଷ୍ଟ୍ରେଲିଆର ନିଶ୍ଚୟ ଏଜ୍ ଅଛି, ବଟ୍ ଇଣ୍ଡିଆର କମ୍ବିନେସନ ଏକ୍ସଟ୍ରିମଲି ଏକ୍ସଲେଣ୍ଟ, ବହୁତ ଭଲ ଅଛି। ଆମ ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ବହୁତ ବଢିଆ ଅଛି। ଆଜ ଫାର ଆଜ ଓଭାଲର ୱିକେଟ ଅଛି, ସଚିନ ଟିକେ ବାଉନ୍ସ ପାଇଁ କହୁଛନ୍ତି, କିନ୍ତୁ ପୂର୍ବର ରେକର୍ଡ ଯଦି ଦେଖିବେ, ତାକୁ ଯୋଉ ତିନିଟା ମ୍ୟାଚ୍ ସେଠି ଭେନ୍ୟୁର ଓଭାଲରେ ହେଇଛି, ତିନିଟା ଯାକ ସ୍ପିନର ମଧ୍ୟ ସକ୍ସେସଫୁଲ ହେଇଛନ୍ତି। ଆଉ ତ ତିନି match, three matches, 15 wickets has been taken by the spinners. ଆଉ ଇଭେନ୍ ହଁ, ତେଣୁ ଆମକୁ ଆମର ସ୍ପିନିଂ କମ୍ବିନେସନ ଯୋଉ ଅଛି ଚାହାଲର ଆଉ ଆମର କୁଲଦୀପର, one of the best in the world ଅଛି। ତେଣୁ I think one of the great ଆମର ୟୁଜଫୁଲ ରହିବ ଏଇ
କିନ୍ତୁ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଯେ ପାଞ୍ଚଟା ୱିକେଟ ଗଲା ପରେ ମଧ୍ୟ ଯେତେବେଳେ 8 ନମ୍ବର ପିଲା ଆସି ବା 8 ନମ୍ବର ଖେଳାଳି ଆସି 90+ ସ୍କୋର କରୁଛନ୍ତି, ଟିମ୍କୁ ଗୋଟେ ବଡ଼ ସ୍କୋର 300 ପାଖାପାଖି ଦେଉଛନ୍ତି, ତ ଭାରତ ପ୍ରଥମରୁ ଯଦି ଦୁଇ ତିନିଟି ୱିକେଟ ବି ପାଇଯାଉଛି ବା ବୁମରା ଯଦି ସଫଳ ହେଉଛନ୍ତି, କୁଲଦୀପ ଏବଂ ଚହଲ ଯଦି ସଫଳ ହେଉଛନ୍ତି, କିନ୍ତୁ ଅଷ୍ଟ୍ରେଲିଆକୁ ରୋକିବା ଗୋଟେ ବଡ଼ କାଠିକର ପାଠ ହେବ, ଗୋଟେ ବଡ଼ ଚ୍ୟାଲେଞ୍ଜ। ହୁଏତ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଯାଉଛି ଭାରତ। ଯଦିଓ 16 ତାରିଖରେ ଭାରତ ପାକିସ୍ତାନ ବଡ଼ ମ୍ୟାଚ୍ ବୋଲି କୁହାଯାଉଛି, କିନ୍ତୁ ସାରା ଟୁର୍ଣ୍ଣାମେଣ୍ଟରେ ବା ଯେଉଁ ନଅଟି ପ୍ରତିପକ୍ଷ ଅଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଭାରତ ପାଇଁ।
ନିଶ୍ଚୟ ଅଛି, କିନ୍ତୁ ୱେଷ୍ଟଇଣ୍ଡିଜ ଯୋଉ ମ୍ୟାଚରେ, ଏଇ ଯୋଉ ମ୍ୟାଚ ୱେଷ୍ଟଇଣ୍ଡିଜ ସାଙ୍ଗରେ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜରେ ତାଙ୍କର ସେମିତି ବୋଲର ନାହାନ୍ତି, କୁଲଦୀପ ଯାଦବ ଭଳିଆ ବୋଲର ନାହିଁ କି ଚାହାଲ ଭଳିଆ ବୋଲର ନାହାନ୍ତି। ତେଣୁ ସେ ମଝିରେ ଯୋଉ ପାର୍ଟନରସିପ ଟା ବିଲ୍ଡ ଅପ୍ ହେଲା, because ତାଙ୍କର ସେଇ ହିସାବରେ କ୍ୱାଲିଟି ସ୍ପିନର ନଥିଲେ। ନୋ ଡାଉଟ ୱେଷ୍ଟଇଣ୍ଡିଜ ର bowling attack, fast bowling attack to some extent ଭଲ ଅଛି, but as per the middle ଓଭରରେ, ଯୋଉ ମିଡିଲ ଓଭରରେ ଯାହାକୁ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଆମର ଯୋଉ ଅଛି, ପ୍ଲସ୍ କୁଲଦୀପ ଯାଦବ ଅଛି ଆଣ୍ଡ ଚାହଲ ଅଛି, ତାଙ୍କର ସେଇଭଳିଆ ନାହିଁ। ସେଠି that is one of the reason କି ସେମାନେ ଅଷ୍ଟ୍ରେଲିଆ ଗୋଟେ ମଝିରେ ପାର୍ଟନରସିପ ଟା ବିଲ୍ଡ କରିବାକୁ ସକ୍ଷମ ହେଲେ।
ଆଉ ଗୋଟିଏ କଥା ଦେଖିବେ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଯେ ବିଶ୍ୱକପରେ 11ତମ ମୁକାବିଲା ହେବା ପାଇଁ ଯାଉଛି ଦୁଇ ଦଳ ଭିତରେ। 10 ଥର ସାମ୍ନାସାମ୍ନି ହେଇଛନ୍ତି, ଅଷ୍ଟ୍ରେଲିଆ 7 ଥର ଜିତିଛି, ଭାରତ 3 ଥର ଜିତିଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ଯଦି ଟୋଟାଲ ଏକ ଦିବସୀୟ ଉପରେ ବି ଦେଖିବେ, ଭାରତ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ 118ଟି ମ୍ୟାଚ୍ ଖେଳିଛନ୍ତି, 67ଟି ମ୍ୟାଚ୍, 67 ୱିନ୍ ଅଛି ଅଷ୍ଟ୍ରେଲିଆ ଫେଭରରେ, 40 ୱିନ୍ ଅଛି ଭାରତ ଫେଭରରେ। ତ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଦେଖିଲେ ସବୁଥିରେ ଆଗରେ ବି ରହୁଛି ଅଷ୍ଟ୍ରେଲିଆ।
ଦେଖନ୍ତୁ, ପୂର୍ବ ଟିମ୍, ଆଗ ଯୋଉ ଇଣ୍ଡିଆନ ଟିମ୍ ଥିଲା, କରେଣ୍ଟ ଇଣ୍ଡିଆନ ଟିମ୍ ବହୁତ ଡିଫରେଣ୍ଟ ଅଛି। ଅବିକା we have a wonderful brain of life ଅଛି, that is Mahendra Singh Dhoni with the world class batsman Virat Kohli and on form ଅଛି ରୋହିତ ଶର୍ମା। ଅବି ଯାଏ ଆମେ ବ୍ୟାଟର ରନ୍ ଆମେ ଶିଖର ରୁ ରନ୍ ଆମେ ପାଇନୁ, ଦେଖିବାକୁ ମିଳୁନି। ତ ଅବିକା ଯୋଉ କରେଣ୍ଟ ଇଣ୍ଡିଆନ ଟିମ୍ ଅଛି, ଅବିକା ବହୁତ ଶକ୍ତିଶାଳୀ ଟିମ୍ ଅଛି, କମ୍ବିନେସନ ବହୁତ ସଲିଡ ଅଛି, ଏକଦମ ଜେଲ୍ ହେଇକି ୱାନ୍ ଅଫ the fitness ଅଛି। One of the big reason about Indian success is the fitness. କୌଣସି ଲୋକ ଇଞ୍ଜୁରିରେ ନାହିଁ। ଯଦି ବି ଇଞ୍ଜୁରି ଯଦି କାହାର ହଉଛି, ତାହେଲେ ବେଞ୍ଚ ଷ୍ଟ୍ରେନ୍ଥ ଆମର ବହୁତ ବଢିଆ ଅଛି। ସେଥିପାଇଁ ଇଣ୍ଡିଆନ ଟିମ୍ ଯୋଉ ପୂର୍ବ ଟିମ୍ ଅଛି, ଯୋଉଟା କି ଆମର ରେକର୍ଡ ସ୍କୋର କହୁଛି ଅଷ୍ଟ୍ରେଲିଆ ଭିକ୍ଟ୍ରି ଅଛି, ନିଶ୍ଚୟ ଏଟା କରେକ୍ଟ ଅଛି, but current team, Indian team is much better than the ପୂର୍ବ ଆଗ once upon a time ଯୋଉ ଇଣ୍ଡିଆନ ଟିମ୍ ଥିଲା, ଅବିକା ଯୋଉ ଟିମ୍ ଅଛି କ୍ୱାଇଟ୍ ଡିଫରେଣ୍ଟ ଅଛି ଅବିକା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି। ଯେଉଁ ଚୂଡ଼ାନ୍ତ ଏକାଦଶ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ, ତାହା ସେଥିରେ ପରିବର୍ତ୍ତନ ଆଣିବାର କିଛି ଅଛି ନା ସେଇ ଏକାଦଶକୁ ନେଇ, ସେଇ ପ୍ଲେଇଂ 11କୁ ନେଇ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଓହ୍ଲାଇବା ଦରକାର?
ଦେଖନ୍ତୁ, ଗୋଟିଏ ଯଦି ଚେଞ୍ଜେସ୍ କରିପାରେ ଯେ ଅଛି, ଭୁବନେଶ୍ୱର କୁମାର ଜାଗାରେ ସେମାନେ ନେଇପାରନ୍ତି ମହମ୍ମଦ ସାମିକୁ। ମହମ୍ମଦ ସାମି ଯଦି ବଡ ତାର ବାଉନ୍ସି ଅଛି, ଇଏ ତାର ବଲ୍ ଟା ବହୁତ ଏକ୍ସଟ୍ରା ଏକ୍ସଟ୍ରା ବାଉନ୍ସ କରେ, କଟ୍ ମୁଭମେଣ୍ଟ ମଧ୍ୟ ଅଛି। ନୋ ଡାଉଟ ଭୁବନେଶ୍ୱର କୁମାର ବୋଲିଂ ଲାଷ୍ଟ ମ୍ୟାଚରେ ବହୁତ ଭଲ ଅଛି, ଦିଟା ୱିକେଟ ମଧ୍ୟ ନେଇଛନ୍ତି। ତାର ଯୋଉ ରନ୍ ରେଟ୍ ଆଭରେଜ ଅଛି, ନିୟରଲି 4 4 ଅଛି, that's a very good average. ତାକୁ କାଢିବା ଉଚିତ ନୁହେଁ। ବଟ୍ ମତେ ଲାଗୁଛି Mohammed Shami would have been more successful against South Africa than Bhuvneshwar Kumar.
ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସମସ୍ତ ମତାମତ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସଚିନ ତେନ୍ଦୁଲକରଙ୍କ ବିଜୟ ମନ୍ତ୍ର ବା ଟିପ୍ସକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, କାରଣ କ୍ରିକେଟର ଭଗବାନ ବୋଲି ସଚିନଙ୍କୁ ବିଚାର କରାଯାଏ। ଛଅଟି ବିଶ୍ୱକପରେ ଶତକ ଅର୍ଜନ କରିଛନ୍ତି, ବିଶ୍ୱକପରେ ସବୁଠୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଅନେକ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରହିଛି। ତେଣୁ ଅଷ୍ଟ୍ରେଲିଆକୁ କେମିତି ମାତ୍ ଦିଆଯାଇପାରିବ, ଅଧିକ ଆତ୍ମବିଶ୍ୱାସପୂର୍ଣ୍ଣ ହେଲେ ଅଷ୍ଟ୍ରେଲିଆ ଭାରି ପଡ଼ିପାରେ ଭାରତ ଉପରେ, ଏମିତି ଆହ୍ୱାନ ଦେଇଛନ୍ତି ସଚିନ ତେନ୍ଦୁଲକର। ଏବଂ ବିଜୟ ଉଲ୍ଲାସକୁ ପଛରେ ରଖି ନିର୍ଦ୍ଦିଷ୍ଟ ରବିବାରର ମ୍ୟାଚ୍ ପାଇଁ ଫୋକସ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସଚିନ। ଏବଂ ସଚିନଙ୍କ ପରାମର୍ଶ ଆହ୍ୱାନକୁ ଯଦି ଟିମ୍ ଇଣ୍ଡିଆ ପାଳନ କରେ, ତାହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଅସମ୍ଭବ ନୁହେଁ ବୋଲି କୁହାଯାଇପାରିବ।